ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନୁଗୋଳ ବ୍ଲକ ଅନ୍ତର୍ଗତ ହିସ୍ରିଡା ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନାଯୋଗ୍ୟ ଯେ, ଏହି ବିଦ୍ୟାଳୟଟିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 24 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଦୁଇ ଜଣ ତଥା ଶିକ୍ଷୟିତ୍ରୀ ରଜନୀ ଭୋଇ ଓ ଶିକ୍ଷକ ଗଣେଶ୍ୱର ମହାଳିକ ଅଛନ୍ତି। ରଜନୀ ଭୋଇ ଦୀର୍ଘ 18 ବର୍ଷ ହେଲା ଏହି ବିଦ୍ୟାଳୟରେ କାର୍ଯ୍ୟରତରେ ଅଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଞ୍ଚକ ପଣିକିଆ ପଚାରିଲେ କହିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସଫଲ ଏବଂ ପନିପରିବା ପାଇଁ ପଠାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏପଟେ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ବିଦ୍ୟାଳୟରେ ଠିକ୍ ସେ ପାଠପଢ଼ା ହେଉନାହିଁ, ଠିକ୍ ସେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଥିବା ବେଳେ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେ ଦେଉନଥିବା ବେଳେ ପେଟ ପୁରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଅନ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି।
କ'ଣ?
ସୂର୍ଯ୍ୟକାନ୍ତ ନାୟକ।
କୋଉ କ୍ଲାସ୍ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଜି କ'ଣ ପାଇଁ ବସିଛ? କ'ଣ ପାଇଁ, ଇଏ କାରଣ କ'ଣ?
ଆମ ସ୍କୁଲରେ ଆମ ସାର୍ ମ୍ୟାଡ଼ାମ୍ କିଛି ପଢ଼ଉନାହାନ୍ତି। ଚେୟାର ଦୁଇଟା ଆଣିକି ଏଇଟା ଖାଲି କଥା ହେଉଛନ୍ତି।
କ୍ଲାସ୍ ଠିକ୍ ଠାକ୍ କରୁଛନ୍ତି ନା ପାଠ ଖାଇବା ମଧ୍ୟାହ୍ନ ଭୋଜନ?
ଖାଇବା ପେଟ ପୁରୁନି।
ପୁରୁନି?